ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆସନ୍ତୁ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଏବେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅସ୍ତରଙ୍ଗରେ ରୋଡ ଶୋ କରୁଛନ୍ତି ନବୀନ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତ ପ୍ରଚାର ସରିଯାଇଛି, କିନ୍ତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କଲେ ବିଜେଡି ସୁପ୍ରିମୋ। ଅସ୍ତରଙ୍ଗରେ ବର୍ତ୍ତମାନ ସେ ରୋଡ ଶୋ କରୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଅନେକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ଅପିଲ କରୁଛନ୍ତି। ଏବଂ ତେବେ ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି ବିଜେଡି ସୁପ୍ରିମୋ। ଅସ୍ତରଙ୍ଗରେ ଆସି ସେ ରୋଡ ଶୋ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି। ଯାହା ଅପଡେଟ୍ ବର୍ତ୍ତମାନ ଆମ ପାଖକୁ ଆସୁଛି, ଜଗତସିଂହପୁର ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଉଛି ଏବଂ ଜଗତସିଂହପୁରରେ ମୋଟାମୋଟି ଭାବରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ ସେ କରୁଛନ୍ତି ଲୋକଙ୍କ ପାଖରେ ଏବଂ ମାରାଥନ ପ୍ରଚାର ଆମେ କହିପାରିବା। ଏବଂ ଏଇଟା ଚତୁର୍ଥ ପର୍ଯ୍ୟାୟ ପାଇଁ ସଜବାଜ ଆରମ୍ଭ ହୋଇଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରଚାର ଚାଲିଛି। ଏବଂ ଆପଣ ଦେଖନ୍ତୁ ଲୋକଙ୍କର କେତେ ଅଧିକ ମାତ୍ରାରେ ଗହଳି ରହିଛି ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ ଏବଂ କ'ଣ ସେ ବାର୍ତ୍ତା ଆଣୁଛନ୍ତି, କ'ଣ ସେ କହୁଛନ୍ତି, ତା ଉପରେ ବି ଲୋକଙ୍କର ନଜର ରହୁଛି। ତେବେ ବଡ଼ କଥା ହେଉଛି ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରାଯାଉଛି ଏବଂ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏଥର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ପ୍ରଚାର ମଙ୍ଗ ଧରି ନିଜେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଆପଣମାନେ ଚିତ୍ର ଦେଖୁଛନ୍ତି। ଆମେ ଯଦି ନବୀନଙ୍କର ସଭା କଥା କହିବା, ତାହେଲେ ମୋଟାମୋଟି ଭାବରେ ଦୁଇ ଗୋଟି ଜିନିଷ ସେ କରୁଛନ୍ତି। ଗୋଟିଏ ତ 19 ବର୍ଷରେ ରାଜ୍ୟରେ କ'ଣ ବିକାଶମୂଳକ କାର୍ଯ୍ୟ କରିଛି ତାଙ୍କ ସରକାର, ସେ କଥା ଲୋକଙ୍କୁ କହୁଛନ୍ତି। ବିଭିନ୍ନ ଯୋଜନା ସମ୍ପର୍କରେ କୁହାଯାଉଛି, ବିଶେଷ ଭାବରେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନା, ସେ କଥା କୁହାଯାଉଛି। ପ୍ରତିଶ୍ରୁତି ବି ଦିଆଯାଉଛି ତାଙ୍କ ପକ୍ଷରୁ। ପ୍ରତିଶ୍ରୁତି ଏହା ରହୁଛି ଯେ ଦୁଇଟି କିସ୍ତିର କାଳିଆ ଟଙ୍କା ଏକା ସହିତ 10,000 ଟଙ୍କା ଦିଆଯିବ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷୁଛନ୍ତି ନବୀନ ଏବଂ କେନ୍ଦ୍ର ଅବହେଳା କଥା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ତା ସହିତ ବାତ୍ୟା ବନ୍ୟା ବେଳେ କୁଆଡ଼େ ଥିଲେ ନେତା, ଏବେ ଯେଉଁମାନେ ଭୋଟ ଆଣିବା ପାଇଁ ଆସୁଛନ୍ତି, ମାଗିବା ପାଇଁ ଲୋକଙ୍କ ପାଖକୁ ଆସୁଛନ୍ତି ଓଡ଼ିଶା, ଏକଥା ବି ନବୀନ ବାରମ୍ବାର କହୁଛନ୍ତି। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ଏବଂ ବର୍ତ୍ତମାନ ଜଗତସିଂହପୁର ଲୋକସଭାରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ନିଜେ ମଇଦାନକୁ ଓହ୍ଲାଇଲେ ନବୀନ। ତୃତୀୟ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର। ସମ୍ବଲପୁର କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ନିର୍ବାଚନୀ ପ୍ରଚାର। ଜନସଭାକୁ ସମ୍ବୋଧନ କରି ନିଜ ସରକାରର ସଫଳତା ବଖାଣିବା ସହିତ ବିଜେପି ଉପରେ ବର୍ଷିଛନ୍ତି। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି। ହେଲେ କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ଏଥିସହିତ ସରକାର ଗଠନର ପ୍ରଥମ ଦିନରେ ହିଁ ଲୋକଙ୍କୁ କାଳିଆ ଟଙ୍କା ମିଳିବ, ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ଦିଆଯିବ ବୋଲି ନବୀନ କହିଛନ୍ତି। ମହିଳାଙ୍କ ପ୍ରତି ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ହେଉଛନ୍ତି ମହିଳା। ବିଜୁ ଜନତା ଦଳ ମହିଳାଙ୍କୁ ତାଙ୍କ ହକ୍ ଦେଇଛି। ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ମିଳିବ। ଏଥିସହିତ ମିଶନ ଶକ୍ତି ମହିଳାଙ୍କୁ 5000 କୋଟିର କାମ ମିଳିବ ବୋଲି ଘୋଷଣା କରିଛନ୍ତି ନବୀନ। ସେହିପରି ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଏମ୍ଏସ୍ପି ଦୁଇଗୁଣା ଦେବାକୁ କହି ଭୁଲିଗଲା ବିଜେପି। ତା ସାଙ୍ଗକୁ ଏସ୍ସି ଏସ୍ଟିଙ୍କର ଛାତ୍ରଙ୍କର ବୃତ୍ତି ବନ୍ଦ, ମହାନଦୀ ଜଳକୁ ଛତିଶଗଡ଼ ବନ୍ଦ କରିବା ପରେ ବିଜେପି ଏହାକୁ ସହଯୋଗ କଲା ନାହିଁ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରୀୟ ନେତାଙ୍କର ଦେଖା ମିଳିଲା ନାହିଁ, କିନ୍ତୁ ଆଜି ଭୋଟ ମାଗିବାକୁ ବିଜେପି ନେତାମାନେ ଓଡ଼ିଶା ଆସୁଛନ୍ତି ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇବେ ନାହିଁ ବୋଲି ତାଙ୍କର ଦୃଢ଼ୋକ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ କଟକ ସହରରେ ସବୁ ରାଜନୈତିକ ଦଳ କରିଛନ୍ତି ମାରାଥନ କ୍ୟାମ୍ପେନ୍।
ବିଜେପି, ବିଜେଡି ଏବଂ କଂଗ୍ରେସ ସହିତ ଛୋଟ ଛୋଟ ରାଜନୈତିକ ଦଳ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ପାଇଁ କରିଛନ୍ତି ଅପିଲ।
ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଶେଷ ହୋଇଛି ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ପ୍ରଚାର ଅଭିଯାନ। ବିଶେଷ କରି କଟକରେ ଶେଷ ଦିନରେ ରାଜନୈତିକ ଦଳର ପ୍ରାର୍ଥୀମାନେ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଛନ୍ତି। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଭୋଟରଙ୍କୁ ଅପିଲ କରିଛନ୍ତି ପ୍ରାର୍ଥୀ। କେବଳ ବଡ଼ ରାଜନୈତିକ ଦଳ ନୁହନ୍ତି, ଛୋଟ ଛୋଟ ରାଜନୈତିକ ଦଳର ପ୍ରାର୍ଥୀ ବି ଶେଷ ଦିନରେ ନିଜ ନିଜ ଢଙ୍ଗରେ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ଭୋଟ ମାଗିଛନ୍ତି। ଏସ୍ୟୁସିଆଇର କଟକ ଲୋକସଭା ଓ ତିନୋଟି ବିଧାନସଭାର ପ୍ରାର୍ଥୀମାନେ ମୋଟର ସାଇକେଲ ଶୋଭାଯାତ୍ରା କରି ଭୋଟ ଦେବାକୁ ନିବେଦନ କରିଛନ୍ତି।
ନିର୍ବାଚନ ମଣ୍ଡଳୀର ଲଢୁଆ ପ୍ରାର୍ଥୀ କମରେଡ ରାଜକିଶୋର ମଲ୍ଲିକ, ନିର୍ବାଚନ ମଣ୍ଡଳୀର କମରେଡ ସସ୍ମିତା ମହାନ୍ତିଙ୍କୁ।
ବିଜେଡି ହେଉ କି ବିଜେପି, କଂଗ୍ରେସ ହେଉ କି ବାମପନ୍ଥୀ, ଶେଷ ଦିନରେ ସବୁ ରାଜନୈତିକ ଦଳ ପ୍ରଚାରରେ ସମସ୍ତ ଦମ୍ ଲଗାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାରର ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ବିଭିନ୍ନ ସ୍ଥାନରେ road show, door to door campaign କରିଛନ୍ତି ସମ୍ବିତ। ଚଳିତ ନିର୍ବାଚନରେ ତାଙ୍କୁ ବିଜୟ କରିବାକୁ ଭୋଟରଙ୍କୁ ସେ ନିବେଦନ କରିଛନ୍ତି। ଏଥିସହିତ ରାଜ୍ୟରେ ଏକ ନୂଆ ସରକାର ଗଠନ କରିବାକୁ ମତଦାତାଙ୍କୁ ଆହ୍ୱାନ ଦେଇଛନ୍ତି ସମ୍ବିତ ପାତ୍ର। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର। ଏବେ 48 ଘଣ୍ଟାର ନୀରବତା। ଶେଷ ଦିନରେ ଦମ ଲଗାଇ ପ୍ରଚାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ରାଜଧାନୀରେ କମ୍ପିଛି ନିର୍ବାଚନୀ ବାତାବରଣ।
ଶେଷ ଦିନରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଭୋଟରଙ୍କୁ ମନାଇବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ। ଶେଷ ଦିନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରସୁଲଗଡ଼, ଚକେଇସିଆଣି, ଭିଏସ୍ଏସ୍ ନଗର ଓ ପାହାଳର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଯାଇ ଭୋଟରଙ୍କୁ ମନାଇଛନ୍ତି। ଭୁବନେଶ୍ୱର ଉତ୍ତର କଂଗ୍ରେସ ପ୍ରାର୍ଥୀ ଇତିଶ ପ୍ରଧାନ ବିଶାଳ ଅଟୋ ରାଲିରେ ଇତିଶ କରିଛନ୍ତି କ୍ୟାମ୍ପେନ୍। ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ଆଇଆର୍ସି ଭିଲେଜ, ସାଲିଆ ସାହିରେ କରିଛନ୍ତି ଭୋଟ ଭିକ୍ଷା। ସେପଟେ ଶେଷ ଦିନ ପ୍ରଚାରରେ ପଛରେ ପଡ଼ିନାହିଁ ବିଜେଡି। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ କରିଛନ୍ତି ଦମଦାର କ୍ୟାମ୍ପେନିଂ। ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲିଛନ୍ତି। ଭୁବନେଶ୍ୱର ଏକାମ୍ରରେ ସ୍ୱାଧୀନ ପ୍ରାର୍ଥୀ ସତ୍ୟଜିତ ଜେନା କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ଶେଷ ଦିନ ପ୍ରଚାରରେ ସବୁ ଦଳ ଭୋଟରଙ୍କ ମନ ଜିଣିବାକୁ କରିଛନ୍ତି ପ୍ରୟାସ। ଏବେ ନିଷ୍ପତ୍ତି ଭୋଟରଙ୍କ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ପୋଲିଂ ପାର୍ଟିଙ୍କ ସାଙ୍ଗରେ ପଠାଯାଇଛି ଇଭିଏମ୍ ଆଉ ଭିଭିପାଟ୍। ସୁରକ୍ଷା ପାଇଁ ଭୁବନେଶ୍ୱରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି। ରବିବାର ସକାଳେ ଟ୍ୟାଗିଂ ପାଇଁ ବିଜେବି କଲେଜରେ ପହଞ୍ଚିଥିଲେ ପୋଲିଂ ପାର୍ଟି ଏବଂ ପୋଲିସ କର୍ମଚାରୀ। ସେପଟେ ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିବା ସବୁ ବୁଥଗୁଡ଼ିକରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଜୟଦେବ ଆସନରେ ମୋଟ 235ଟି ବୁଥ୍ କରାଯାଇଥିବା ବେଳେ ଜଟଣୀ ଆସନରେ କରାଯାଇଛି 205ଟି ବୁଥ୍। ପ୍ରିଜାଇଡିଂ ଅଫିସରଙ୍କ ଆଗରେ ପୋଲିଂ ପାର୍ଟି ଇଭିଏମ୍ ଗୁଡ଼ିକୁ ଯାଞ୍ଚ କରିବା ପରେ ବୁଥକୁ ନେଇଛନ୍ତି।
ଦୁଇଟା କାଉଣ୍ଟର ଇଭିଏମ୍ କାଉଣ୍ଟର ଇଭିଏମ୍ ମେସିନ୍ ନେଇ ଆସିସାରିଲୁଣି ଏବଂ ଷ୍ଟାଚ୍ୟୁଟାରୀ ଅନୁସାରେ ଯେଉଁ ମ୍ୟାଟେରିଆଲ ଗୋଟେ କାଉଣ୍ଟର ହେଇଛି, ସେଠି ସବୁ ବି ନେଇ ଆସିଛୁ। ନେଇ ଆସିକି ତାକୁ ସବୁ ଚେକ୍ ବି ଆମେ କରିଦେଇଛୁ। ବର୍ତ୍ତମାନ ଇଭିଏମ୍ ବି ଆମେ ଚେକ୍ କରୁଥିଲୁ, କେବଳ ଇଭିଏମ୍, ଭିଭିପାଟ୍ ଚେକ୍ କରିବା ଆମକୁ ମନା କରାହେଇଛି ଏବଂ ବ୍ୟାଲଟ୍ ୟୁନିଟ୍ ଆମେ ଚେକ୍ ବି କରିନୁ, ଯାଇକି ସେଠି ବି କରିବୁ ବୋଲି ଯୋଜନା ରଖିଛୁ, କାହିଁକିନା ଏବେ ତ ସବୁ ଆମେ କଲେକ୍ଟ କଲୁ।
ତ ଇଲେକ୍ଟ୍ରୋନିକ୍ସ ଇଏରେ ତିନି ଥର ଆମେ ଟ୍ରେନିଂ ନେଇସାରିଛୁ। ଆଉ କିଛି ସବୁ ମାନେ ସୁବ୍ୟବସ୍ଥା ହେଇଛି, ଯାହା କିଛି ଅସୁବିଧା ଏଥର ହେବନି। ଯଦି ବି କିଛି ଖରାପ ହେଲେ ମେସିନ୍ର, ତାପରେ ସାଙ୍ଗେ ସାଙ୍ଗେ ଆମେ ସେକ୍ଟର ଅଫିସରଙ୍କୁ ଇନଫର୍ମ କରିବୁ, ସେ ତାଙ୍କର ପୁଣି ଚେଞ୍ଜ କରିକି ଦେବେ। ଆଉ
ଭୋଟ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସହର ଓ ସହର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଲକ୍ଷ୍ମୀସାଗର, କେଶୁରା, ମଞ୍ଚେଶ୍ୱର, ସାଲିଆସାହି, ବାପୁଜୀନଗର, ଶହୀଦନଗର, ବାଲିଅନ୍ତା, ଜଟଣୀରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜୟଦେବ ଓ ଜଟଣୀ ବିଧାନସଭା କ୍ଷେତ୍ରରେ ରହିଛି ମୋଟ 1107ଟି ବୁଥ୍। ସେଥିମଧ୍ୟରୁ 467 ବୁଥ୍ ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥରେ ମୁତୟନ ହେବେ 6 କମ୍ପାନୀ ସିଏପିଏଫ୍। ଲାଗିବ 50ଟି ପାଟ୍ରୋଲିଂ ଗାଡ଼ି। ସମସ୍ତ ଥାନାରେ ରହିବେ ଗୋଟିଏ ସେକ୍ସନ ଫୋର୍ସ। ଥାନା ଅଧିକାରୀ ସେକ୍ଟର ଅଫିସର ଭାବେ କାର୍ଯ୍ୟ କରିବେ। 118ଟି ବୁଥରେ ହେବ ୱେବକାଷ୍ଟିଂ। 65ଟି ବୁଥରେ ଲାଗିବ ସିସିଟିଭି କ୍ୟାମେରା। 125ଟି ବୁଥରେ ରହିବେ ମାଇକ୍ରୋ ଅବଜର୍ଭର। ଏ ପର୍ଯ୍ୟାୟରେ କରାଯାଇଛି 50ଟି ମଡେଲ ବୁଥ୍।
ଆମର ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଦିଆଯାଇଛି। ଟୋଟାଲ 1107ଟି ବୁଥ୍ ପାଇଁ ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା 50ଟି ପେଟ୍ରୋଲିଂ ଭେହିକିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ପ୍ରତି ଥାନାରେ ଗୋଟେ ଗୋଟେ ସେକ୍ସନ୍ ଷ୍ଟ୍ରାଇକ୍ ଫୋର୍ସ ରଖାଯିବ। ତା ଛଡ଼ା ଇନ୍ସପେକ୍ଟର ମାନେ ସେକ୍ଟର ଅଫିସର ଭାବେ କାମ କରିବେ ଏବଂ ଆଡ଼ିସନାଲ୍ ଡିସିପି ଏବଂ ଏସିପି ମାନେ ମଧ୍ୟ ସୁପରଭାଇଜର ଅଫିସର ଭାବେ କାମ କରିବେ।
ଭିଡ଼ିଓ କ୍ୟାମେରା ଦିଆହେଇଛି, ସିସିଟିଭି ଦିଆହେଇଛି, ତା ସହିତ ୱେବକାଷ୍ଟିଂ ମଧ୍ୟ କରାହେଉଛି। 118ଟି ବୁଥରେ ୱେବକାଷ୍ଟିଂ କରାହେଉଛି ଏବଂ 56ଟି ବୁଥରେ ଆମର ସିସିଟିଭି ଦିଆହେଇଛି ଏବଂ ମାଇକ୍ରୋ ଅବଜର୍ଭର 125 ଜଣ ମାଇକ୍ରୋ ଅବଜର୍ଭର ମଧ୍ୟ ଦିଆହେଇଛି। ତ ବୁଥର ସେନ୍ସିଟିଭ୍ ଦେଖିକିରି ଫୋର୍ସ ମଲ୍ଟିପ୍ଲାୟର ଦିଆହେଇଛି।
ସୋମବାର ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର କ୍ଷେତ୍ର ପାଇଁ ହେବ ଟ୍ୟାଗିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଶୋଇ, ପତିତପାବନ ବେହେରାଙ୍କ ସହ ମହେଶ ନନ୍ଦ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହାତରେ ଆଉ ମାତ୍ର ଗୋଟିଏ ଦିନ, 23 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ପୁରା ଦମରେ ଚାଲିଛି ନିର୍ବାଚନୀ ପ୍ରସ୍ତୁତି। ବୋଷ ପରିସରରେ ଚାଲିଛି ଇଭିଏମ୍ ତଥା ଭିଭିପାଟ୍ ବଣ୍ଟନ ପ୍ରକ୍ରିୟା। ଆଜି ଚାରିଟି ନିର୍ବାଚନ ମଣ୍ଡଳୀକୁ ଇଭିଏମ୍ ପଠାଯାଇଥିବା ବେଳେ ଆସନ୍ତାକାଲି ଆଉ ଦୁଇଟି ନିର୍ବାଚନ ମଣ୍ଡଳୀକୁ ପଠାଯିବ ଭିଭିପାଟ୍ ଏବଂ ଇଭିଏମ୍। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ 6000ରୁ ଅଧିକ କର୍ମଚାରୀ।
ଉଠୁଛି ପଡୁଛି ବୋଷ କ୍ୟାମ୍ପସ। କେଉଁଠାରେ ଇଭିଏମ୍ ମେସିନ୍ ପରୀକ୍ଷା ଚାଲିଛି ତ କେଉଁଠାରେ ଚାଲିଛି ବଣ୍ଟନ ପ୍ରକ୍ରିୟା। ନିଜେ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପୁରା ପ୍ରସ୍ତୁତିର କରୁଛନ୍ତି ତଦାରଖ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଶେଷ ହୋଇଛି ପୋଲିଂ ଅଧିକାରୀ ତଥା ପ୍ରିଜାଇଡିଂ ଅଫିସରଙ୍କ ପ୍ରଶିକ୍ଷଣ କାମ। କେବଳ କଟକ ସଦରରେ 233ଟି ବୁଥ୍ ପାଇଁ 1072 ଜଣ ପୋଲିଂ ଅଫିସର ଦାଖଲ କରିଛନ୍ତି ଜଏନିଂ ରିପୋର୍ଟ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଖୋଲାଯାଇଛି ଜଏନିଂ କାଉଣ୍ଟର। ନିର୍ବାଚନ ପାଇଁ ଭଲ ଭାବେ ପ୍ରଶିକ୍ଷଣ ନେଇଥିବାରୁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପୋଲିଂ ଅଧିକାରୀ।
ଆଜିକା ଡେଟ୍ରେ ଆମେ ଆଜି ସକାଳୁ ଘରୁ ବାହାରି ଏଠି ନମ୍ବରରେ ରହି ନିଜର ସମସ୍ତ କାର୍ଯ୍ୟକ୍ରମକୁ ଜଏନିଂ ସାରି ସାରିଲା ପରେ ଏବେ ଆମେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପ୍ରିପେୟାର ହେଉଛୁ। ଆମର ମେଟେରିଆଲ ରିସିଭ୍ କରିକି ଆମେ ଆମ ଗନ୍ତବ୍ୟସ୍ଥଳକୁ ପଳାଇବୁ।
ସକାଳ 7ଟାରେ ଆସି ଆମେ ବୁଥରେ ଏଠି ପହଞ୍ଚିକି ଜଏନିଂ କରିସାରିଛୁ। ଜଏନିଂ କରିସାରିଲା ପରେ ଆମର ଜଏନିଂରୁ ଦେଖିଲୁ ଯେ ଆମର ବୁଥ୍ ନମ୍ବର 56 ଆଉ ନୂଆପଡ଼ା 7 ଆଉ ମଧୁସୂଦନ UPME ସ୍କୁଲରେ ଆମର ପଡ଼ିଛି।
ସେହିପରି ନିର୍ବାଚନ ପାଇଁ ପରିବହନ ବିଭାଗ ତରଫରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। କଟକ ସଦର, ବଳମ୍ବା, ଆଠଗଡ଼, ବାଙ୍କି ଆଦି ଚାରିଟି ନିର୍ବାଚନ ମଣ୍ଡଳୀ ପାଇଁ କଟକରୁ ପଠାଯାଇଛି ଇଭିଏମ୍ ଓ ଭିଭିପାଟ୍ ମେସିନ୍। ଆସନ୍ତାକାଲି ବାରବାଟୀ କଟକ ଓ ଚୌଦ୍ୱାର କଟକକୁ ପଠାଯିବ ଇଭିଏମ୍। ଖଣ୍ଡାପଡ଼ାକୁ ଛାଡ଼ି କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ ଅନ୍ୟ 6ଟି ନିର୍ବାଚନ ମଣ୍ଡଳୀ ପାଇଁ କଟକରୁ ପଠାଯିବ ମେସିନ୍। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମତଦାନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ସବୁ ଗାଡ଼ି ଗୁଡ଼ିକ ଟ୍ୟାଗିଂ କଲା ପରେ ଆମେ ବାଲିଯାତ୍ରା ପଡ଼ିଆରେ ରଖିଛୁ ଏବଂ ଏଠୁ ବାଲିଯାତ୍ରା ପଡ଼ିଆ ଯିବା ପାଇଁ ସଟଲ ସର୍ଭିସର 10ଟା ବସ୍କୁ ମଧ୍ୟ ଏନଗେଜ୍ କରୁଛୁ। ସେମାନଙ୍କୁ ନେଇକି ଯାଉଛି, ବାଲିଯାତ୍ରା ପଡ଼ିଆରେ ଛାଡ଼ୁଛି। ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ରିକ୍ୱିଜିସନ୍ କରୁଛୁ କଟକ ଜିଲ୍ଲା ପାଇଁ।
ବାଙ୍କିରେ ହେଉଛି ଆଉ ଆଠଗଡ଼ରେ, ଆଠଗଡ଼ ବଡ଼ମ୍ବାର ହେଉଛି, ସେଠି ବି ହେଉଛି ଡିସ୍ପର୍ସାଲ। ଟୋଟାଲ ଉପରେ 6072 ଲୋକ ଆଜି ପୋଲିଂ ପାର୍ଟି, ମାନେ 6000 ଇଣ୍ଡିଭିଜୁଆଲ୍ସ ମୁଭ୍ କରିବେ ତାଙ୍କର ଇଏକୁ।
ପ୍ରତ୍ୟେକ ବୁଥରେ ଯେଉଁ ୟାକୁ ଏକ୍ସେସିବଲ୍ ଇଲେକ୍ସନ୍ କରିବା ପାଇଁ ଡିସେବଲ୍ ଫ୍ରେଣ୍ଡଲି କରାହେଇଛି। ଆମର ପ୍ରତି ବୁଥରେ ଗୋଟେ ଗୋଟେ ଗାଡ଼ିର ବ୍ୟବସ୍ଥା କରାହେଇଛି, ଯେଉଁଠୁ ଡିସେବଲ୍ ଲୋକମାନଙ୍କୁ ନିଆ ବୁଥ୍ ପର୍ଯ୍ୟନ୍ତ ଅଣାଯିବ। ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର୍ସର ବି ବ୍ୟବସ୍ଥା ଅଛି, so that all can vote.
ମଙ୍ଗଳବାର ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଏଥିପାଇଁ ପ୍ରଶାସନ ତରଫରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଲୋକସଭା ଏବଂ 7 ବିଧାନସଭା ଆସନରେ ସରିଛି ପ୍ରଶାସନର ପ୍ରସ୍ତୁତି। ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ପରିଚାଳନା ପାଇଁ ବୁଥକୁ ପଠାଯାଇଛି ପୋଲିଂ ପାର୍ଟି। ସରକାରୀ ମହିଳା ମହାବିଦ୍ୟାଳୟ ପଡ଼ିଆରେ ପୋଲିଂ ପାର୍ଟିଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ ଦିଆଯାଇଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସ ଟିମ୍ ଭୋଟିଂ ସାମଗ୍ରୀ ନେଇ ବିଭିନ୍ନ ବୁଥକୁ ଯାଇଛନ୍ତି। ଏକାଧିକ ବୁଥ ପାଇଁ ସେକ୍ଟର ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର 235ଟି ବୁଥ ପାଇଁ ଆଜି ପୋଲିଂ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କୁ ପଠାଯାଇଛି। ରେଙ୍ଗାଲି, କୁଚିଣ୍ଡା ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପୋଲିଂ ପାର୍ଟି ପଠାଯାଇଥିବା ବେଳେ ସମ୍ବଲପୁର ବିଧାନସଭା ପାଇଁ ଆସନ୍ତାକାଲି ପୋଲିଂ ପାର୍ଟିକୁ ପଠାଯିବ।
ଜିନିଷ ସବୁ ଯାହା ମିଳିବା କଥା ଇଲେକ୍ସନ୍ ପାଇଁ, ସେସବୁ ଜିନିଷ ଆମେ ଠିକ୍ ସମୟରେ ଆମର ଲିଷ୍ଟ ଅନୁସାରେ ଆମେ ପାଇଯାଇଛୁ। ସିଟି ଷ୍ଟେସନ ଧନକଉଡ଼ା, ସେଠି ଗାଡ଼ି ଅଛି, ସେଠୁ ଗାଡ଼ି ନେଇକରି ଆମର ତିନିଟା ଟିମ୍ ହେଇଛନ୍ତି, ପରମାନପୁର 1, 2, 3, 134, 135, 136, ଏଇ ତିନୋଟି ଟିମ୍ ଗୋଟିଏ ବସ୍ ନେଇକରି ଆମେ ପରମାନପୁରରେ ପହଞ୍ଚିବୁ।
ମୋର ସାର୍ 9ଟା ବୁଥ୍ ଆଲୋକେଟ୍ ହେଇଛି 23ରୁ 31 ଯାଏ। ପ୍ରିଜାଇଡ଼ିଂ ଅଫିସରଙ୍କୁ ସାର୍ ମୋର ମାନେ ମୋ ଦାୟିତ୍ୱରେ ସେମାନେ ସବୁ ଅଛନ୍ତି, ମାନେ ପୋଲିଂ ପର୍ସନାଲ କେମିତି ପହଞ୍ଚିବେ, ଠିକ୍ସେ ପହଞ୍ଚିଲେନି, ପୋଲିଂ ଠିକ୍ସେ ହେଲା କି ନାହିଁ ସାର୍ ଦେଖିବା ଦାୟିତ୍ୱ ମୋର ସାର୍।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀର 235 ବୁଥ୍ ପାଇଁ ସମସ୍ତ ପ୍ରିଜାଇଡ଼ିଂ ପୋଲିଂ ଅଫିସରମାନଙ୍କର ଆଜି ଏଠି ଡିସ୍ପର୍ସାଲ ରହୁଛି। ଆଉ ସବୁ ଜିନିଷପତ୍ର ସେମାନେ ଏବେ ରିସିଭ୍ କରିକି ଇଭିଏମ୍ ମେଟେରିଆଲ ସବୁ ପ୍ରକାର, LED lantern, voting compartment, ତାଙ୍କର କ୍ୟାସ୍ ଯେଉଁ ରହୁଛି ରେମୁନେରେସନ୍ ଡ୍ୟୁଟି କରିବା ପାଇଁ, ସୋ ସବୁ ତାଙ୍କେ ନେଇଛନ୍ତି। ସବୁ ଭେରିଫାଏ କରିକି ତାଙ୍କର ଗାଡ଼ି ସବୁ ଟ୍ୟାଗିଂ ହେଇଯାଇଛି।
ପ୍ରତ୍ୟେକ ପୋଲିଂ ପାର୍ଟିକୁ ଜଣେ ଜଣେ ପୋଲିସ ପାର୍ସୋନେଲ ଆଟାଚ୍ କରାହେଉଛି, ସେଇଟା ଟ୍ୟାଗିଂ କରାହେଉଛି ଆମର ଇଏ ଟେଣ୍ଟରୁ। ଆଉ ସେମାନେ ଆସିକିରି ପ୍ରିଜାଇଡ଼ିଂ ଅଫିସର ତାଙ୍କର ପୋଲିସ ପାର୍ସୋନେଲ ନେଇକରି ସମସ୍ତେ ନିଜ ନିଜ ବୁଥକୁ ପ୍ରସ୍ଥାନ କରୁଛନ୍ତି। ରେଙ୍ଗାଳିର ଆଜି ତାମାନେ ଚାଲିଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟିକୁ ପଠାଯାଇଛି। ଆସନ୍ତାକାଲି ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପୋଲିଂ ପାର୍ଟିଙ୍କୁ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ଦେଇ ବିଭିନ୍ନ ବୁଥକୁ ପଠାଯାଇଛି।
ଏଠି ସେକ୍ଟର ଅଫିସର ଅଛନ୍ତି, ଆମକୁ ସବୁ ଇନଷ୍ଟ୍ରକ୍ସନ୍ ହେଇଛି, ଯଦି ବାଇଚାନ୍ସ ଖରାପ ହୁଏ ଇମିଡ଼ିଏଟ୍ ରିପ୍ଲେସ୍ ହେବ ଏବଂ ସାଙ୍ଗେ ସାଙ୍ଗେ ବି ମଧ୍ୟ ମେସିନ୍ ପହଞ୍ଚି ପାରିବ, କିଛି ଅସୁବିଧା ନାହିଁ। ତା ବାଦେ ବି ମଧ୍ୟ ରାତି ଯଦି ସନ୍ଧ୍ୟା ହେଇଯାଏ ତଥାପି ଆମେ ପୋଲିଂ କରିପାରିବୁ, ସିରିଏଲ୍ କରିଦେଇକି ପୋଲିଂ କରିପାରିବୁ।
ବ୍ରହ୍ମଗିରି, ପିପିଲି ଏବଂ ସତ୍ୟବାଦୀର ହେଉଛି ପୋଲିଂ ପାର୍ଟି ଡିସ୍ପର୍ସାଲ ହେଉଛି। ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲରେ ଆପଣ ଦେଖୁଛନ୍ତି ସବୁ ପୋଲିଂ ପାର୍ଟି ପହଞ୍ଚୁଛନ୍ତି, ତାଙ୍କୁ ଆମର ଗୋଟିଏ କାଉଣ୍ଟରରେ 20ଟି ବୁଥ୍ ପାଇଁ ହେଉଛି କରାଯାଇଛି। ସେଠି ତାଙ୍କର ଯେଉଁ ଇଭିଏମ୍, ଷ୍ଟାଚ୍ୟୁଟାରୀ ମ୍ୟାଟେରିଆଲ, କେସ୍ ଗୋଟେ ଜାଗାରୁ ହିଁ ନେଉଛନ୍ତି। ତାପରେ ସେମାନେ ତାଙ୍କ ପାଇଁ ଭେହିକାଲ୍ ଟ୍ୟାଗିଂ ହେଇଛି, ଭେହିକାଲ୍ରେ ନେଇକି ସେମାନେ ପୋଲିଂ ପାର୍ଟିକୁ ହେଉଛି ପୋଲିଂ ପାର୍ଟି ବୁଥକୁ ଯାଉଛନ୍ତି। ତାଙ୍କ ପାଇଁ ତାଙ୍କ ଉପର ଲେଭେଲରେ ସେକ୍ଟର ଅଫିସର ତାକୁ ମ୍ୟାନେଜ୍ କରୁଛନ୍ତି। ସେକ୍ଟର ଅଫିସରମାନଙ୍କୁ ଯେମିତି ଯାଇକି ସେ ଜାଗାରେ ପହଞ୍ଚିବେ ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଅଛି।
କେନ୍ଦ୍ରାପଡ଼ାର ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ବାତିଲ। ନିର୍ବାଚନ ବାତିଲ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ବାତିଲ ହେଲା ନିର୍ବାଚନ। ପାଟକୁରାରେ ନିର୍ବାଚନ ପାଇଁ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ନିର୍ବାଚନ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ଡରିବା ଆରମ୍ଭ କଲେଣି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାର ଆସିଲେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହୋଇଯିବ ବୋଲି ରାଜ୍ୟ ଅପପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା, ପିଏମ୍ କିଷାନ ଯୋଜନା ପାଇଁ ତାଲିକା ନ ଦେଇ ଲୋକଙ୍କୁ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ କରାଯାଉଥିବା ସେ କହିଛନ୍ତି। ସେହିପରି ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାରଙ୍କର 29 ଟଙ୍କା ଭାଗ ରହୁଛି, କିନ୍ତୁ ବାହାରେ ନେଉଛନ୍ତି ରାଜ୍ୟ ସରକାର। ଏସବୁ ଦୃଷ୍ଟିରେ ରଖି 1 ଟଙ୍କାରେ 5 କିଲୋ ଚାଉଳ, ଅଧ କିଲୋ ଡାଲି, ଲୁଣ ଦେବାକୁ ଘୋଷଣା କରିଛି ବିଜେପି, ଯାହାକୁ ନେଇ ରାଜ୍ୟ ସରକାର ଭୟଭୀତ ହେଲେଣି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଗରିବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ, ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ, ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଆପଣ ତ ଏତେ ଈର୍ଷାପରାୟଣ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ଆପଣ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, ପିଏମ୍ କିଷାନର ତାଲିକା କେନ୍ଦ୍ରକୁ ଦେଲେ ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟ ବନେଇବା କାର୍ଯ୍ୟକ୍ରମରେ ବିଲକୁଲ ସହଯୋଗ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇ ଦୁଇ ଗୁଣ ଅଧିକା ପଠାଇବା ପରେ ବି ପିସି କାରବାର ବନ୍ଦ ହେଉନାହିଁ, ଆପଣଙ୍କ ଦୁର୍ନୀତି ବନ୍ଦ ହେଉନାହିଁ। ଆପଣ ତା ଉପରେ ଅପପ୍ରଚାର କରୁଛନ୍ତି ନା ଟଙ୍କାକିଆ ଚାଉଳ ବନ୍ଦ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଇଛି ବିଜେଡି। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଏବଂ ବିଜେପି ନାଁରେ ଅଭିଯୋଗ ଆଣିଛି ଦଳ। ନୀରବତା ଅବଧିରେ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁନରାବୃତ୍ତି ଯେମିତି ନ ହେବ, ସେଥିପାଇଁ ଦାବି କରିଛି ଦଳ। ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଫେରାଦ ହୋଇଥିଲା।
କନଷ୍ଟାଣ୍ଟଲି ଯେଉଁ ସାଇଲେନ୍ସ ଏବଂ ବ୍ୟାନ୍ ପିରିୟଡ଼ ରହିଛି, ତାର ଭାଇଲେସନ୍ସ କଲେ ଏବଂ ସେଥିପାଇଁ ଦୁଇଟି ପିଟିସନ୍ ଆମେ ସିଇଓଙ୍କ ପାଖକୁ ଆଣିଥିଲୁ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ ଇଙ୍ଗିତ କରିଛୁ କି ପ୍ରକାର ଭାବରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ନିର୍ବାଚନର ଭାରତୀୟ ଜନତା ପାର୍ଟି ବାରମ୍ବାର କ୍ରମାଗତ ଭାବରେ ଅଭ୍ୟାସଗତ ଭାବରେ ଭାଇଲେସନ୍ସ କରିଛନ୍ତି, ବ୍ୟତିକ୍ରମ କରିଛନ୍ତି ଏବଂ ସାଇଲେନ୍ସ ଯେଉଁ ବ୍ୟାନ୍ ପିରିୟଡ଼ ରହିଛି, ଯେତେବେଳେ କୌଣସି ପରିବେଷଣ କରାଯିବା କଥା ନୁହଁ, ରାଜନୈତିକ ଇଣ୍ଟରଭ୍ୟୁ କିମ୍ବା କୌଣସି ରାଜନୈତିକ ବାଇଟ୍ କିମ୍ବା କୌଣସି ପ୍ୟାନେଲ ଡିସ୍କସନ୍, ସେ ପ୍ରକାର ବକ୍ତବ୍ୟ ରହିବା କଥା ନୁହଁ, ସେଟା ଯେହେତୁ ହେଉଛି ସେଟାକୁ ରୋକ ଲଗାଯାଉ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।